ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ କାଲି ଟିକେ ଭିଡ଼ିଓ ବନେଇ ପାରିଲିନି କାଲିର, କାହିଁକିନା ଜାଣିଛନ୍ତି 2 ଦିନ ହେବ ପୁରା କାମରେ ବ୍ୟସ୍ତ ଥିଲି ଆଉ ଡୁଗୁର ବର୍ଥଡ଼େକୁ ନେଇକି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଟିକେ ଦେହ ଭଲ ଲାଗୁଛି, ଆଜି ବି ଭିଡ଼ିଓଟା ମୁଁ ନିହାତି ବନେଇବି, ସେୟାର କରିବି। ତ ଆଜିର ମୋ ଦିନଟି କେମିତି କଟିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଆସିକି ଏବେ ବାଜିଲାଣି ଟାଇମ୍ 9:30। ତ ମୋ ଘରର ସବୁ କାମ ସରିଲାଣି। ସକାଳର ଯାହା ବି ସମସ୍ତଙ୍କ ଘରେ କାମ ଥାଏ, ମୋର ବି ସେମିତି ଘରର କାମ ସବୁ ସରିଲାଣି। ତ ଏବେ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ଆଉ ମୁଁ ଏଠି ଟିକେ ବସିକି ଚା, କାରଣ ଚାଟା ଗୋଟେ ଏମିତି ଜିନିଷ, ଗରମ ଗରମ ନ ପିଇଲେ କାହାକୁ ବି ଭଲ ପାଏନି। ଯିଏ ଚା ଲଭର ସେ ଜାଣିଥିବେ ନିହାତି। ତ ମୁଁ ବି ଚା ପିଇ ସାରିଲାଣି, ବସିକି ପିଉଥିଲି। ଲଞ୍ଚରେ ଆଜି କ'ଣ ମୁଁ ରେସିପି ବନେଇବି, ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଜିର ପ୍ରିପାରେସନ୍ ଦେଖିବା, କ'ଣ ରେସିପି ମୁଁ ଆଜି ବନାଉଛି ଆପଣଙ୍କ ପାଖେ ସେୟାର କରିବି। ରେସିପିଟା ଏମିତି କିଛି ହାଇ ଫାଇ ନୁହଁ, ସାଧାରଣ ସମସ୍ତେ ଯେଉଁ ସେ ରେସିପି ଜାଣିଛନ୍ତି, ମୋଠୁ ଅଧିକା ଭଲ ଜାଣିଛନ୍ତି। ଫିର୍ ବି ମୁଁ କେମିତି ବନାଉଛି ସେଇଟା ଆପଣମାନେ ଦେଖିବେ। ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ଡୁଗୁ ତ ତା କାମ ସାରିକି ଶୋଇଛି, ଏପଟ ସେପଟ ଖାଲି ଗଡ଼ୁଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍କୁ। ମୁଁ ଆଜି କ'ଣ ଲଞ୍ଚରେ ପ୍ରିପେୟାର କରିବି ତ ଆପଣଙ୍କୁ ନିହାତି ଦେଖେଇବି। ତ ଭାତ ତ ଏଇଠି ମୋର ହେଇକି ଆସିଲାଣି, ଯାଉଛି ଭାତ ଗାଳିଦେବି, ତାପରେ ଆଉ କ'ଣ ବସେଇବି। ଏଠି ଭାତ ହେଇଗଲା। ଭାତ ଗାଳି ସାରିଲେ ଆଉ ଯାହା ବନେଇବି ଆପଣଙ୍କୁ ଦେଖେଇବି। କ'ଣ ମୁଁ ଆଜି ରେସିପି ବନେଇବି ଆପଣଙ୍କ ସହିତ ନିହାତି ସେୟାର କରିବି। ହେଲେ ଫ୍ରେଣ୍ଡସ୍, କହିଥିଲି ଆପଣମାନଙ୍କ ସହିତ କିଛି ଗୋଟେ ରେସିପି ସେୟାର କରିବି ବୋଲେ, ଆଜିର ମୁଁ ଲଞ୍ଚରେ କ'ଣ ରେସିପି ବନେଇଲି ତ ସେଇଟା ମୁଁ ଦେଖାଉଛି। ସମସ୍ତେ ଜାଣିଥିବେ କାଲି ଦ୍ୱିତୀୟା ଘାଣ୍ଟ ଗଲା। ତ କାଲି ତ ଦେହ ଭଲ ନଥିଲା, ସେଥିପାଇଁ କଲିନି। ଆଉ ସତ କହିବାକୁ ଗଲେ ମୋତେ ଟିକେ ଘାଣ୍ଟ ଜିନିଷଟା ଟିକେ ମୋତେ ମସଲା ଦେଇକି ବନେଇଲେ ମୋତେ ଭଲ ଲାଗେ। ମୋତେ କ'ଣ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ତ ପ୍ରାୟତଃ ସମସ୍ତଙ୍କୁ ବି ଭଲ ଲାଗୁଥିବ ମସଲା ଦେଇକି ଜିନିଷଟା କଲେ, ତିଆରି କଲେ ଖାଦ୍ୟଟା। ତ ମୁଁ ଆଜି ଦେଖାଉଛି ମୁଁ ସେ ରେସିପିଟା କେମିତି ବନାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସବୁ ଏଥିରେ ବୁଟ, ମଟର, ମୁଗ ସବୁ ପକେଇକି ସିଝେଇକି ଡାଲମାଟାକୁ ଥୋଇଛି ଏଠି, ମାନେ ଘାଣ୍ଟଟାକୁ ଥୋଇଛି। ଯାହା ପରିବା ଘରେ ଥିଲା ମୁଁ ସେତିକି ପକେଇ ଦେଇଛି, ଆଉ ଯାହା ନଥିଲା ସେଇଟା ପକେଇନି। ତ ମୁଁ ତ ଏଠି କଡ଼େଇ ବସେଇକି ପକେଇ ଦେଇଛି ସେଥିରେ ସୋରିଷ ତେଲ ଗରମ ହେବା ପାଇଁ। ତେଲ ବି ତାତିଗଲାଣି। ତ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଡାଲମାକୁ ବନେଇବା ପାଇଁ, ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଥୋଇଛି ଟମାଟୋ, କଞ୍ଚା ପିଆଜ, କଟା ପିଆଜ, ଏଠି ଅଦା ରସୁଣ ପେଷ୍ଟ ଯେଉଁଟାକୁ ମୁଁ ଛେଚିକି ନେଇଛି ହେମଦସ୍ତାରେ। ଛେଚା ମସଲା ଦେଲେ ଟିକେ ଭଲ ଲାଗେ, ସେଥିପାଇଁ। ଏଠି ପଞ୍ଚୁ ଫୁଟଣ, ଆଉ ଏଠି ସବୁ ପ୍ରକାର ଶୁଖିଲା ମସଲା। ମସଲାରେ ମୁଁ ନେଇଛି ମିଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ। ଆଉ ଡାଲମାରେ ତ ମୁଁ ଲୁଣ ପକେଇଥିଲି। ତେଲ ତାତିଗଲାଣି, ମୁଁ ଏବେ ପକେଇ ଦେଉଛି ଫୁଟଣଟାକୁ। ଡାଲମାରେ ମୁଁ ତେଲ ପକେଇ ଦେଇଥିଲି ଲୁଣ, ତାହେଲେ ତ ମୁଁ ଡାଲମା ସିଝା ଲୁଣ ପକେଇ ଦେଇଥିଲି, ସେଥିପାଇଁକି ମୁଁ ଆଉ ବାକି ମସଲା ପାଇଁ ଲୁଣ ମସଲା କଷିଲା ସମୟରେ ପକେଇବି। ତ ଦେଖନ୍ତୁ, ଫୁଟଣ ମୋର ଫୁଟି ଆସୁଛି ଭଲସେ। ଫୁଟଣ ଫୁଟିଗଲେ ତାପରେ ମୁଁ ପିଆଜ ଆଡ଼୍ କରିଦେବି। ଫୁଟଣଟା ଭଲସେ ଫୁଟିଗଲା, ମୁଁ ଫ୍ରେଣ୍ଡ ସେଥିରେ ପିଆଜ ଆଡ଼୍ କରିଦେଲି। ତ ଫ୍ରେଣ୍ଡ, ସେଠି ପିଆଜଟା ପୁରା ଲାଲ ହେଇକି ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଯେଉଁ ବନେଇକି ରଖିଥିଲି ତାକୁ ଆଡ଼୍ କରିଦେବି। 10-15 ମିନିଟ୍ ଯାଏଁ ତାକୁ ଭଲସେ କଷିବି। ମସଲାଟି କଷି ହେଉଛି। ତ ଡାଲମାରେ ତ ମୁଁ ଲୁଣ ପକାଇ ଦେଇଥିଲି, ଏଠି ଖାଲି ମସଲା ପାଇଁକି ଲୁଣ ଟିକେ ପକାଇଦେବି। ଏଠି ଫ୍ରେଣ୍ଡସ୍, ଏଇ ଅଦା ରସୁଣ ପେଷ୍ଟଟା କଷା ହେଲା ଭିତରେ ଏଠି ମୁଁ ଟମାଟୋ ଦେଇଦେବି, ଯେହେତୁ ଟମାଟୋଟା ଭଲସେ କଷି ହେଇଯିବ ମସଲା ସହିତ। ଟମାଟୋଟା ଯଦି ନ କଷି ହେବ ଭଲସେ, ତ ଟମାଟୋଟା ଯଦି ମସଲା ସହିତ ପକାଇଦେବେ ତାହେଲେ ତ ଭଲସେ କଷି ହେଇଯିବ, ମିଶିଯିବ ମସଲା ସହିତ ପୁରା। ତ ଏଠି ମସଲା ଅଧା ଆଜି କଷି ହେଇ ସାରିଲାଣି। ତ ଏବେ ଯେଉଁ ଶୁଖିଲା ମସଲା ଗୁଣ୍ଡ ମୁଁ ରଖିଥିଲି, ତା ଦେହରେ ଟିକେ ପାଣି ଦେଇକି ମୁଁ ପେଷ୍ଟ ବନେଇଛି, କାରଣ ଶୁଖିଲା ମସଲା ପକାଇଲେ ସେଇଟା ଲାଗିଯାଏ କି ପୋଡ଼ିଯାଏ, ସେଥିପାଇଁ ମୁଁ ଟିକେ ପାଣି ଦେଇ ପାଣି ଟିକେ ଦେଇଦେଇକି ମୁଁ ଏବେ ମସଲାଟାକୁ ଆଡ଼୍ କରିଦେଲି। ତ ତାକୁ ଟିକେ ଆହୁରି 10-15 ମିନିଟ୍ ତାକୁ ଟିକେ କଷିଦେବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମସଲାଟା ହେଇଗଲାଣି କଷା ଡାଲମା ପାଇଁ। ତ ଏବେ ଏଥିରେ ମୁଁ ଡାଲମାଟା, ମାନେ ଘାଣ୍ଟଟା ଆଡ଼୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ସାଧା ଡାଲମାଟା ସରିଯାଇଛି। କେମିତି ଦେଖାହେଉଛି ନିହାତି କହିବେ। ତ ଏଥିରେ ଟିକେ ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତ ଯେହେତୁ ମୁଁ ମସଲା ଡାଲମା ଟାଇପ୍ର ବନାଉଛି, ତ ଜିରା ଲଙ୍କା ଗୁଣ୍ଡ ଡାଲମାରେ ନ ପଇଲେ ଜମା ବି ଭଲ ଲାଗେନି। ଯେହେତୁ ଆଗରୁ ମୁଁ ରାଗ ପକେଇଛି, ଲଙ୍କା ବି ପକେଇଛି, ସେଥିପାଇଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଡାଲମାଟା ହେଇଗଲା ପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। ତ ସବୁ ଡାଲମାରେ ମୁଁ ଗରମ ମସଲା ପକେଇନି। ଦେଖନ୍ତୁ, ଅଧା ଡାଲମା ମୁଁ କାଢ଼ିକି ରଖିଛି, କାହିଁକି ନା ମୁଁ ଆଇଁଷ ଖାଏନି, କିନ୍ତୁ ମୋ ହଜବେଣ୍ଡ ଆଇଁଷ ଖାଆନ୍ତି। ତ ଯେହେତୁ ଆଜି ବାରି ବି ଅଛି, ଶୁକ୍ରବାର ଅଛି, ତ ତାଙ୍କ ପାଇଁ ଡାଲମାଟା ଏଠି ମୁଁ କାଢ଼ି ଦେଇଛି, କାହିଁକିନା ତାଙ୍କୁ କହିଥିଲି ଚୁଙ୍ଗୁଡ଼ି ଆଣିବା ପାଇଁ ତାଙ୍କ ପାଇଁ। ଏଠି ସେ ଯାହାକୁ କି ମୁଁ ବାଛି ବୁଛିକି ହଳଦୀ ଲୁଣ ଗୋଳେଇକି ଥୋଇଛି, ତାକୁ ଏବେ ଭାଜିଦେବି। ଅଲଗା ମସଲାରେ କଷିକି ଚୁଙ୍ଗୁଡ଼ିଟାକୁ ପକେଇଥାନ୍ତି ଡାଲମାରେ, କିନ୍ତୁ ଡାଲମାଟା ଏକା ବେଳକେ କଷିଦେଲି, କଷିକି ସାଧା ଡାଲମା ବନେଇ ଦେଇଛି। ତ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ସେଥିରେ ଡାଲମାଟା ଆଡ଼୍ କରିଦେବି। ଫ୍ରେଣ୍ଡ, ସେଠି ମୁଁ କରେଇ ବସିକି ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ପକାଇ ତ ଫ୍ରେଣ୍ଡସ୍, ଫାଇନାଲି ଚୁଙ୍ଗୁଡ଼ିଟା ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଡାଲମାଟାକୁ ଆଡ଼୍ କରିଦେବି। ଏଥିରେ ଡାଲମାଟାକୁ ମୁଁ ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ସେଠି ଡାଲମାଟା ଭଲସେ ଫୁଟିଗଲାଣି, ଥିବେ। ତ ଏଥିରେ ଟିକେ ଏବେ ମୁଁ ପକାଇଦେବି ଗରମ ମସଲା ଗୁଣ୍ଡ। ଟିକେ ଗୋଳେଇ ଦେଇ ଏବେ ଷ୍ଟୋଭ୍ ଟିକେ ବନ୍ଦ କରିଦେବି। ଡାଲମା ହେଇଗଲା। ଫ୍ରେଣ୍ଡସ୍, ଯେହେତୁ ମସଲା ଡାଲମା ହେଇଛି, ତ ଲଞ୍ଚରେ ଆଉ କିଛି ବନେଇବିନି, କାହିଁକିନା ଆଇଁଷ ଡାଲମା ହେଲେ କି ଆଇଁଷ ଜିନିଷ ହେଲେ ଆଙ୍କୁ କିଛି ଅଧିକା ଆଇଟମ୍ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ପାମ୍ପଡ଼ ଟିକେ ଛାଣିଦେବି, ଆଉ କାକୁଡ଼ି ଅଛି, ଆଚାର ବି ଅଛି, ତ ଲଗେଇ ଖାଇଦେବୁ। ତ ଆଉ କିଛି ବନେଇଲେ ଯେହେତୁ ସେ ଖାଇବେନି, ସେଥିପାଇଁ ମୁଁ ବି ପାମ୍ପଡ଼ ଆଉ ଆଚାର ଲଗେଇକି ଖାଇଦେବି, କାକୁଡ଼ି ଲଗେଇକି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇବାସ ସବୁ ସରିଲା ଆଜିର। ତ ବେଶୀ କିଛି ଆଇଟମ୍ କରିନି, ଯେହେତୁ ଆଇଁଷ ହେଇଛି, ସେ 2-3 ପ୍ରକାର କଲେ ସେ ଖାଇବେନି। ତ ଆଚାର, ପାମ୍ପଡ଼ ଆଉ କାକୁଡ଼ି ଲଗେଇକି ଖାଇଦେବୁ, ମୁଁ ବି ଖାଇଦେବି। ତ ଜଣଙ୍କ ପାଇଁ କରିବାକୁ ଭଲ ଲାଗେନି, 2 ଜଣ ଖାଇଲେ ହଁ ଗୋଟେ ଜିନିଷ ବନେଇବାକୁ ଭଲ ଲାଗେ। ତ ମୁଁ ତ ଆସିଛି, ଗରମ ଗରମ ଲାଗୁଥିଲା, ରୋଷେଇ ସାରିକି ଆସି ବହୁତ ଗରମ ଲାଗୁଥିଲା, ତ ଟିକେ ଫ୍ୟାନ୍ରେ ବସିଯାଇଛି। ତ ଡୁଗୁ ବାବାଙ୍କୁ ମୁଁ ଖାଇବାକୁ ଦେଇଦେଇଛି, ସେ ଖାଇସାରିଲେ ମୁଁ ଖାଇବି। ସେ ଖାଇକି ଡ୍ୟୁଟି ଯିବାର ଅଛି, ସେଥିପାଇଁ ତାଙ୍କୁ ଶୀଘ୍ର ଖାଇବାକୁ ଦେଇଦେବି। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ଡୁଗୁ ବାବା ଖାଉଛନ୍ତି। ତାଙ୍କୁ ପଚାରିବି ତାଙ୍କୁ ଡାଲମାଟା କେମିତି ଲାଗୁଛି, ଖାସ୍ କରି ତାଙ୍କ ଚୁଙ୍ଗୁଡ଼ି ଡାଲମାଟା ତାଙ୍କୁ କେମିତି ଲାଗୁଛି। ଆଉ କେମିତି ଲାଗୁଛି ଡାଲମା? ଭଲ ହେଇଛି?
ଟେଷ୍ଟି।
ହଁ, thank you. ତ ଡୁଗୁର ବାବାଙ୍କୁ ତ ଡାଲମା ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଏଠି ଦେଖନ୍ତୁ, ଗୋଟେ ପିଲା ଉଠିକି କେମିତି କାନ୍ଦୁଛି। ଟିକେ ହାଇ କଲ, ହାଇ, ଟାଟା କରିଦେଲ, ଟାଟା ଟାଟା କରିଦିଅ। ମୋର ନିଦ ଭାଙ୍ଗିଲା ପରେ ବି ନିଦ ଭାଙ୍ଗିନି, ଇଏ କେମିତି ନିଦ ଭଙ୍ଗା?
କେମିତି ନିଦ ଟିକେ କହିଲ କହିଲ। ତ ଡୁଗୁ ଖାଇକି ଶୋଇଥିଲା, ଏବେ ଉଠିଲା। ତା ବାବା ଖାଇସାରିଲେ ତାକୁ ଟିକେ ରଖିବେ, ମୁଁ ତାପରେ ଖାଇଦେବି। ଖାଇସାରିଲେ ପୁଣି ତାକୁ ଟିକେ କ'ଣ ଖୁଆଇବି। ଆଉ ଆପଣଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। Bye. Hello friends, good evening. ତ ସନ୍ଧ୍ୟା 6:30 ପ୍ଲସ୍ ହେଇଗଲାଣି। ସନ୍ଧ୍ୟାରେ ସମସ୍ତଙ୍କର କାମ ସରିବଣି, ମୋର ବି ସନ୍ଧ୍ୟାରେ ସବୁ କାମ ସରିଲାଣି। ଖାଲି ଡୁଗୁ ମ୍ୟାଡ଼ାମ୍ ଆମର ଶୋଇଥିଲେ। ତ ମ୍ୟାଡ଼ାମ୍ ଏବେ ଉଠିଲେ, ଯାଉଛି ତାଙ୍କୁ ଟିକେ ଖୁଆଇଦେବି। ନହେଲେ ମ୍ୟାଡ଼ାମ୍ ଯଦି ଭୋକରେ ରାଗିଯିବେ ତ ଏକାଥରେ ସବୁ ଅସ୍ତବ୍ୟସ୍ତ କରେଇଦେବେ। ଆଉ ଏବେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ମୋର ଏତିକି ଥିଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। Thank you.